ରାଜ୍ୟରେ ବିଜେଡିର ସ୍ଥିର ତଥା ସୁଶାସନ, ସର୍ବୋପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ଆକୃଷ୍ଟ ହୋଇ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ପୂର୍ବତନ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତରାଇ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଆଜି ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ତରାଇ ତାଙ୍କର ଶତାଧିକ ଭାଜପା କର୍ମୀଙ୍କୁ ନେଇ ବିଜେଡ଼ିରେ ମିଶିଛନ୍ତି। ବିଧାୟକ ତାଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଆସ ଟିକେ। ଏଇ ଫଟୋଟା ଟିକେ ଭଲ ଉଠେନା। ମୁଁ ଯା ପକାଇ ଆସିନି। ଡନ୍ ପୁରା ହେଲା, ଠିକ ଅଛି, ପୁରା ଡନ୍ ତ। ଆମେ ସବୁ।